ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସମୟ ହେଇଛି 6ଟା। ଆମେ ଆଜି ଜଲ୍ଦି ଉଠିକି ହୋଟେଲରୁ ଚେକ୍ ଆଉଟ୍ କଲୁ। ଏବେ ଡାଇରେକ୍ଟ ଗୋ ଟୁ କୋଉଠି ଯିବା?
ସସ୍ପେନ୍ସ।
ସସ୍ପେନ୍ସ। ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଯାଉଛୁ ଶିରୁଳି ମହାବୀର ମନ୍ଦିର, ଯାହାକି ଭୁବନେଶ୍ୱର ଠାରୁ 65 କିଲୋମିଟର ଏବଂ ପୁରୀ ଠାରୁ 25 କିଲୋମିଟର ଦୂର। କୁହାଯାଏ ହନୁମାନ ପ୍ରଥମେ ଜଗନ୍ନାଥଙ୍କ ପାଖରେ ରହୁଥିଲେ, କିନ୍ତୁ ଦିନେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଆସି କହିଲେ, ହନୁମାନ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି ଯେ ମୁଁ ରାତିରେ ଶୋଇପାରୁନାହିଁ। ଏ କଥା ଶୁଣି ଜଗନ୍ନାଥ ହନୁମାନଙ୍କୁ କହିଲେ, ତମେ ପାଞ୍ଚ ପାଦ ଘୁଞ୍ଚିଯାଅ। ହନୁମାନ ପାଞ୍ଚ ପାଦ ଘୁଞ୍ଚି ଯାଇ ଏହି ଶିରୁଳି ମହାବୀର ମନ୍ଦିରରେ ରହୁଛନ୍ତି। ତାଙ୍କର ଲାଞ୍ଜ ପ୍ରାୟ 7 କିଲୋମିଟର ଦୂର ଲମ୍ବି ଯାଇଛି। ଜଣେ କୃଷକ ହଳ ବୁଲାଉଥିଲା ବେଳେ ତାଙ୍କ ଲଙ୍ଗଳ ହନୁମାନଙ୍କ ନାଙ୍ଗୁଡ଼ରେ ବାଜି ରକ୍ତ ବାହାରିଥିଲା। ସେବେଠାରୁ ଆଖପାଖରେ ଯେତିକି ଜମି ଅଛି ସବୁ ପଡ଼ିଆ ପଡ଼ିଛି, କେବେ ବି ଚାଷ ହୁଏ ନାହିଁ। ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଯିବୁ, ଠାକୁର ଦର୍ଶନ କରିବୁ।
Nature sings a song so sweet, echoes rise our hearts to meet. Great is our God, oh yes indeed. Love and grace in every deed. Great is our God, so strong and true. Every day, He's there for you. From the valleys to the skies, in His name we rise and fly. Every heartbeat, every breath, life and love in His caress. Feel the power, feel the might, in His light we find our sight. Faith that carries through the storm, in His arms forever warm. Great is our God, oh yes indeed. Love and grace in every deed.
Ram Ravana ଯୁଦ୍ଧ ସାରି ପୁରୀ ଆସିଥିଲେ, ସପ୍ତବୀର ଆସିଥିଲେ, ନଳ, ନୀଳ, ସୁଷେଣ, ଗବୟ, ଗବାକ୍ଷ, ଦଧିମୁଖୀ ବାହନର ହନୁମାନ। ହନୁମାନ ରହିଲେ ଆମର ଯୋଉ ଲକ୍ଷ୍ମୀଙ୍କର ଦ୍ୱାରପାଳ ହେଇଥିଲେ। ତାଙ୍କର ପ୍ରଖର ନିଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି। ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ, ପିଛିଲା 2.5 ପାଉଣ୍ଡ ଘୁଞ୍ଚି ଯାଅ। ନା, ମୁଁ ଯିବି, ଆପଣଙ୍କ ଦର୍ଶନ କେମିତି ପାଇବି, ମାଳ ମହାପ୍ରସାଦ କେମିତି ପାଇବି? ନା, ତୁ ଯା, ମୁଁ ରଜାଙ୍କ ସ୍ୱପ୍ନ ହେଇକି ସେଠି ଗୋଟେ ମନ୍ଦିର କରିଦେବି, ତାର ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବି, ସେ ପଞ୍ଜର ଦ୍ୱାରା ତୁ ମୋର ନୀଳଚକ୍ର ଦର୍ଶନ ପାଇବୁ ଏବଂ ମାଳ ମହାପ୍ରସାଦ ସବୁଦିନ ତୋ ପାଖକୁ ଯିବ, ତୁ 2.5 ପାଉଣ୍ଡ ଘୁଞ୍ଚିଯା। ଏ 2.5 ପାଉଣ୍ଡରେ ଏଠି ଆବିର୍ଭାବ ହେଇଛନ୍ତି ସ୍ୱୟଂ। ତାଙ୍କ ଲାଞ୍ଜ 6 କିଲୋମିଟର ଦୂରରେ ବାହାରିଛି। ଚାନ୍ଦଗୋଲା ବୋଲି ଗୋଟେ ଜାଗା ଗହିର ଭିତରେ ବାହାରିଛି। 2 ଏକର ଜମି ପଡ଼ିଆ ପଡ଼ିଛି, ଲାଞ୍ଜ ସେଠି ବାହାରିଛି ଏବଂ ଏ ସ୍ୱୟଂ। ଏଠି ଯେକୌଣସି ମାନସିକ କରିବେ, ମାନସିକ ନିଶ୍ଚିତ।
ପଡ଼ିବ ଏବେ ନା କଣ?
ନା, ଶୋଇବି, ଟାଇମ୍ ୱେଷ୍ଟ ନୁହଁ, ବୁଲିବା ପାଇଁ ଯିବି।
ବୁଲିବା ପାଇଁ ଯିବ?
ହଁ।
ଚାଲ, ଫ୍ରେଶ ହୁଅ, ଚାଲ।
ଫ୍ରେଶ କଣ, ଏବେ ଆମେ ସକାଳୁ ଗାଧେଇ ପାଧେଇକି ଆସିଲେ। କେବଳ ପୁଅ ଯଦି ହବ ଏବେ ହବ ଯଦି ହଉ, ନହେଲେ ଆସିଲେ ଯଦି ହବ।
ଆଜି କଣ? ଆଜି କାହିଁ ରାକ୍ଷୀ ବାନ୍ଧ? ଆଜି ରାକ୍ଷୀ ପୂର୍ଣ୍ଣିମା? ଏ କେତେ ଜ୍ଞାନ ପିଲାଟାର।
ଗଣ୍ଠି ପଡିଯିବ, ନଉନ ବାନ୍ଧିଦବ।
ହଁ, ମୁଁ ଏକା ଏକା ବାନ୍ଧିବି?
ହଁ।
ଆଚ୍ଛା।
ମୁଁ ବାନ୍ଧିବି, ମତେ ପଇସା ଦଉନ, ଦିଅ।
ହଁ, ପଇସା ତ।
ତମର କାଇଁ ବାନ୍ଧିବ? ତମେ ବା କହିଥିଲ ବାନ୍ଧିଥିଲ। ତିନିଟାକୁ।
ରେଡି। ଶୁଦ୍ଧ ଲେମ୍ବୁ ପାଣି ପିଆ ହଉଛି ଏଠି ଠିଆ ହେଇକି। ଏ ଆଗରେ ସି ବିଚ୍ ଅଛି ପାଖାପାଖି। ଆମେ ସି ବିଚ୍ ପାଖରେ ହୋଟେଲ ନେଇଛୁ, ୱାକିଂ ଡିଷ୍ଟାନ୍ସ। ଏବେ ଭଲ ଲାଗିଲା? ଧୀରେ ଧୀରେ ପିଅ। ଯୋଉଠି କେହି ନାହାନ୍ତି, ଆମେ ସେଇଠି ଦୌଡ଼ା ଦୌଡ଼ି। ବଡ଼ କଙ୍କଡ଼ାଟେ। ଜୟ ଜଗନ୍ନାଥ।